का क्या कहना।
ଓମ୍ ଶାନ୍ତି। 8 ଅକ୍ଟୋବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେଲେ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ, ଯାହାଦ୍ୱାରା ଆତ୍ମା ଧୀରେ ଧୀରେ ସ୍ୱଚ୍ଛ ହେବାକୁ ଲାଗିବ। ପ୍ରଶ୍ନ, ବର୍ତ୍ତମାନ ସମୟରେ ମନୁଷ୍ୟମାନେ ନିଜର ସମୟ ଏବଂ ଧନକୁ କିପରି ନଷ୍ଟ କରୁଛନ୍ତି? ଉତ୍ତର, ଯେତେବେଳେ କେହି ଶରୀର ତ୍ୟାଗ କରୁଛି, ସେତେବେଳେ ସେଥିରେ କେତେ ଟଙ୍କା ଖର୍ଚ୍ଚ ଆଦି କରୁଛନ୍ତି। ଯେତେବେଳେ ଶରୀର ଛାଡ଼ି ଚାଲିଗଲା, ତାର ତ କୌଣସି ମୂଲ୍ୟ ରହିଲା ନାହିଁ। ସେଥିପାଇଁ ମରିଗଲା ପରେ ତା ପାଇଁ ଯାହା କିଛି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରେ ନିଜର ସମୟ ଏବଂ ପଇସା ବର୍ବାଦ କରୁଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ବ୍ରହ୍ମା ବାବା ମଧ୍ୟ ଏହିପରି କହୁଛନ୍ତି ନା? ତେବେ ବାବା କହୁଛନ୍ତି ନା ଦାଦା? ଦାଦା। ବ୍ରହ୍ମା ମଧ୍ୟ କହିବେ, ଆତ୍ମିକ ପିତା ତୁମ ସନ୍ତାନମାନଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ଶୁଣାଉଛନ୍ତି। ବାସ୍ତବରେ ସତ୍ୟଯୁଗରୁ ଆରମ୍ଭ କରି ତ୍ରେତାର ଅନ୍ତ ପର୍ଯ୍ୟନ୍ତ କ'ଣ ହୋଇଛି, ଏହା ହେଉଛି ମୁଖ୍ୟ କଥା। ବାକି ଦ୍ୱାପର କଳି ଯୁଗରେ କିଏ କିଏ ଆସିଲେ, କ'ଣ ହେଲା, ତାର ଇତିହାସ ଭୂଗୋଳ ତ ବହୁତ ଅଛି। ସତ୍ୟଯୁଗ ଏବଂ ତ୍ରେତା ଯୁଗର କୌଣସି ଇତିହାସ ଭୂଗୋଳ ନାହିଁ। ତେବେ ଅନ୍ୟ ସମସ୍ତଙ୍କର ଇତିହାସ ଭୂଗୋଳ ଅଛି। ବାକି ଦେବଦେବତାମାନଙ୍କର ଲକ୍ଷ ଲକ୍ଷ ବର୍ଷ ପୂର୍ବକୁ ନେଇଯାଇଛନ୍ତି। ଏହା ହେଉଛି ବେହଦର ଅଜ୍ଞାନତା। ତୁମେ ମଧ୍ୟ ବେହଦର ଅଜ୍ଞାନତାରେ ଥିଲ, ଏବେ ଅଳ୍ପ ଅଳ୍ପ ବୁଝୁଛ। କେହି କେହି ମଧ୍ୟ ଏବେ କିଛି ବି ବୁଝୁନାହାନ୍ତି। ତୁମକୁ ତ ବହୁତ କିଛି ବୁଝିବାର ଅଛି। ବାବା ଆବୁର ମହିମା ଉପରେ ବୁଝାଇଛନ୍ତି। ଏହା ଉପରେ ଚିନ୍ତନ କରିବା ଉଚିତ। ତୁମମାନଙ୍କର ବୁଦ୍ଧିରେ ମଧ୍ୟ ଆସିବା ଦରକାର, କାରଣ ତୁମେମାନେ ଏଠାରେ ଅଛ। ତୁମର ସ୍ମୃତି ଚିହ୍ନ ଦିଲୱାଡ଼ା ମନ୍ଦିର କେବେ ତିଆରି ହୋଇଛି? କେତେ ବର୍ଷ ହେଲା ତିଆରି ହୋଇଛି? କହୁଛନ୍ତି 1250 ବର୍ଷ ହେଲାଣି। ତେବେ ବାକି ଆଉ କେତେ ବର୍ଷ ରହିଲା? 3750 ବର୍ଷ ରହିଲା। ତେବେ ସେମାନେ ମଧ୍ୟ ବର୍ତ୍ତମାନର ଏବଂ ବୈକୁଣ୍ଠର ସ୍ମୃତି ଚିହ୍ନ ସ୍ମାରକୀ ତିଆରି କରିଛନ୍ତି। ମନ୍ଦିରମାନଙ୍କରେ ମଧ୍ୟ ପ୍ରତିଯୋଗିତା ହେଉଛି ନା, ପରସ୍ପର ଠାରୁ ଭଲ କରି ତିଆରି କରିଥାନ୍ତି। ଏବେ ଆଉ ପଇସା କାହିଁ ଯେ ତିଆରି କରିବେ? ସେତେବେଳେ ପଇସା ବହୁତ ଥିଲା, ତେଣୁ ସୋମନାଥ ମନ୍ଦିର କେତେ ବଡ଼ ତିଆରି କରିଛନ୍ତି। ଏବେ ତ କରିପାରିବେ ନାହିଁ। ଯଦିଓ ଆଗ୍ରା ଆଦିରେ ତିଆରି କରି ଚାଲିଛନ୍ତି, କିନ୍ତୁ ସେସବୁ ହେଉଛି ଫାଲତୁ। ମନୁଷ୍ୟମାନେ ତ ଅନ୍ଧକାର ରହିଛନ୍ତି ନା। ତେବେ ତିଆରି ସରିବା ବେଳକୁ ବିନାଶ ମଧ୍ୟ ଆସିଯାଇଥିବ। ଏହି କଥା କେହି ବି ଜାଣିନାହାନ୍ତି। ଭାଙ୍ଗୁଛନ୍ତି, ପୁଣି ଗଢ଼ୁଛନ୍ତି। ପଇସା ମାଗଣାରେ ଆସୁଛି, ସବୁ ନଷ୍ଟ କରି ଚାଲିଛନ୍ତି। ଏଥିରେ ସମୟ, ପଇସା ଓ ଶକ୍ତି ସବୁ ନଷ୍ଟ ହେଉଛି। କାହାର ମୃତ୍ୟୁ ହୋଇଗଲେ କେତେ ସମୟ ନଷ୍ଟ କରୁଛନ୍ତି। ମୁଁ କିଛି ହେଲେ ବି କରୁନାହିଁ। ଆତ୍ମା ତ ଚାଲିଗଲା, ବାକି ଚମଡ଼ା ଯେଉଁ କାମର? ସର୍ପ କାତି ଛାଡ଼େ, ତାର କିଛି ମୂଲ୍ୟ ଅଛି କି? କିଛି ମଧ୍ୟ ନୁହେଁ। ଭକ୍ତି ମାର୍ଗରେ ଚମଡ଼ାର ମୂଲ୍ୟ ରହିଛି। ଜଳଚିତ୍ରରେ କେତେ ପୂଜା କରୁଛନ୍ତି, କିନ୍ତୁ ଇଏ ଦେବୀ ଦେବତା କେବେ ଆସିଲେ, କିପରି ଆସିଲେ, କିଛି ହେଲେ ବି ଜଣା ନାହିଁ। ଏହାକୁ କୁହାଯାଉଛି ଭୂତ ପୂଜା। ପାଞ୍ଚ ତତ୍ତ୍ୱର ପୂଜା କରୁଛନ୍ତି। ଧରିନିଅ ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗରେ ରାଜତ୍ୱ କରୁଥିଲେ। ଆଚ୍ଛା, 150 ବର୍ଷ ଆୟୁ ପୂର୍ଣ୍ଣ ହେଲା, ଶରୀର ଛାଡ଼ିଦେଲେ, ବାସ୍। ଶରୀର ତ କୌଣସି କାମର ରହିଲା ନାହିଁ, ତାର ସେଠାରେ ଯେଉଁ ମୂଲ୍ୟ ଥିବ। ଆତ୍ମା ଚାଲିଗଲା, ଶରୀର ଚଣ୍ଡାଳ ହାତରେ ଦେଇଦେଲେ, ସେ ସେଠାକାର ପ୍ରଥା ଅନୁସାରେ ଜଳାଇଦେବେ। ଏପରିକି ନୁହେଁ ତାଙ୍କର ନାମକୁ ବିଖ୍ୟାତ କରିବା ପାଇଁ ମାଟି ନେଇ ଉଡ଼ାଇବେ। ସେସବୁ କିଛି ହେବ ନାହିଁ। ଏଠାରେ ତ କେତେ କ'ଣ କରୁଛନ୍ତି, ବ୍ରାହ୍ମଣ ଖୁଆଇଥାନ୍ତି, ଆହୁରି କେତେ କ'ଣ କରିଥାନ୍ତି। ସେଠାରେ ଏସବୁ କିଛି ବି ହେବ ନାହିଁ। ଶରୀର ତ କୌଣସି କାମର ରହିଲା ନାହିଁ, ତାକୁ ଶରୀରକୁ ଜଳାଇ ଦେଇଥାନ୍ତି। ବାକି ଚିତ୍ର ରହିଥାଏ, ତା ମଧ୍ୟ ଅବିକଳ ଚିତ୍ର ମିଳିପାରିବ ନାହିଁ। ଏହି ଆଦିଦେବଙ୍କ ପଥରରେ ମୂର୍ତ୍ତି ସଠିକ୍ ନୁହେଁ। ପୂଜା ଯେତେବେଳେ ଆରମ୍ଭ କଲେ, ସେତେବେଳେ ପଥରର ଅଟେ। ବାସ୍ତବରେ ଯାହା ଥିଲା ତାହା ତ ଜଳିକରି ଶେଷ ହୋଇଗଲା ନା, ପୁଣି ଭକ୍ତି ମାର୍ଗରେ ଏହା ବାହାରିଛି। ଏକଥା ଉପରେ ମଧ୍ୟ ଚିନ୍ତନ ତ ଚାଲୁଛି ନା। ଆବୁର ମହିମାକୁ ଭଲ ଭାବରେ ସାବ୍ୟସ୍ତ କରିବାକୁ ହେବ। ତୁମେ ମଧ୍ୟ ଏଠାରେ ବସିଛ। ଏହିଠାରେ ହିଁ ବାବା ସମଗ୍ର ବିଶ୍ୱକୁ ନର୍କରୁ ସ୍ୱର୍ଗ କରାଉଛନ୍ତି। ତେଣୁ ଏହା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ତୀର୍ଥ। ବର୍ତ୍ତମାନ ଏତେ ଭାବନା ନାହିଁ, କେବଳ ଶିବଙ୍କ ପ୍ରତି ଭାବନା ରହିଛି। ଯେଉଁ ସ୍ଥାନକୁ ଗଲେ ମଧ୍ୟ ଶିବଙ୍କ ମନ୍ଦିର ନିଶ୍ଚୟ ଥିବ। ଅମରନାଥରେ ମଧ୍ୟ ଶିବଙ୍କର ହିଁ ମହିମା ମନ୍ଦିର ରହିଛି। କହନ୍ତି ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ସେଠାରେ ତ କଥା ଶୁଣାଇବାର କୌଣସି କାରଣ ନାହିଁ। ମନୁଷ୍ୟମାନଙ୍କର କିଛି ହେଲେ ବି ବୁଦ୍ଧି ନାହିଁ। ଏବେ ତୁମେମାନେ ବୁଝିଯାଇଛ, ଆଗରୁ ତୁମମାନଙ୍କୁ ଜଣା ନଥିଲା। ଏବେ ବାବା ଆବୁର କେତେ ମହିମା କରୁଛନ୍ତି। ସବୁ ତୀର୍ଥଠାରୁ ଏହା ମହାନ ତୀର୍ଥ ଅଟେ। ବାବା ବହୁତ ବୁଝାଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଅସାଧାରଣ ସନ୍ତାନମାନଙ୍କର ବୁଦ୍ଧିରେ ରହିଲେ ସିନା ହେବ। ବର୍ତ୍ତମାନ ଦେହ ଅଭିମାନ ତ ବହୁତ ଅଛି, ସେଥିପାଇଁ ତ ଜ୍ଞାନ ବହୁତ ଆବଶ୍ୟକ।
ରିଫାଇନନେସ୍ ପରିମାର୍ଜିତ ବହୁତ ହେବା ଦରକାର। ବର୍ତ୍ତମାନ ମଧ୍ୟ କାହାର କାହାର ବହୁତ ମୁସ୍କିଲରେ ଯୋଗ ଲାଗୁଛି। ଯୋଗ ସହିତ ଜ୍ଞାନର ମଧ୍ୟ ଦରକାର। ଏପରି ନୁହେଁ କେବଳ ଯୋଗରେ ବସିବାକୁ ହେବ, ଯୋଗ ପାଇଁ ମଧ୍ୟ ଜ୍ଞାନ ନିହାତି ଦରକାର। ଦିଲ୍ଲୀରେ ଜ୍ଞାନ ବିଜ୍ଞାନ ଭବନ ନାମ ରଖିଛନ୍ତି, କିନ୍ତୁ ଏହାର ଅର୍ଥ କ'ଣ ଏକଥା କେହି ବି ବୁଝୁନାହାନ୍ତି। ଜ୍ଞାନ ବିଜ୍ଞାନ ତ ସେକେଣ୍ଡର କଥା, ଶାନ୍ତିଧାମ ଏବଂ ସୁଖଧାମ, କିନ୍ତୁ ମନୁଷ୍ୟମାନଙ୍କଠାରେ ତିଳେ ମାତ୍ର ବୁଦ୍ଧି ନାହିଁ, ଏହାର ଅର୍ଥକୁ ବୁଝୁନାହାନ୍ତି। ଚିନ୍ମୟାନନ୍ଦ ଇତ୍ୟାଦି ବଡ଼ ବଡ଼ ସନ୍ନ୍ୟାସୀ ରହିଛନ୍ତି, ଗୀତା ଶୁଣାଉଛନ୍ତି, ତାଙ୍କର କେତେ ଶିଷ୍ୟ ଅଛନ୍ତି। ତେବେ ସବୁଠାରୁ ବଡ଼ ଜଗତର ଗୁରୁ ତ ଏକମାତ୍ର ବାବା ଅଟନ୍ତି। ପିତା ଏବଂ ଶିକ୍ଷକଙ୍କ ଠାରୁ ମଧ୍ୟ ସେ ବଡ଼ ଗୁରୁ ଅଟନ୍ତି। ସ୍ତ୍ରୀ କେବେ ଦ୍ୱିତୀୟ ସ୍ୱାମୀ କରିନଥାଏ, ତେଣୁ ଦ୍ୱିତୀୟ ଗୁରୁ ମଧ୍ୟ କରିବା ଅନୁଚିତ। ଜଣେ ଗୁରୁ କରିଲ ସେ ହିଁ ସଦ୍ଗତି କରାଇବେ, ପୁଣି ଆଉ ଗୁରୁ କାହିଁ କରୁଛ? ସଦ୍ଗୁରୁ ତ ଏକମାତ୍ର ବେହେଦର ବାବା ଅଟନ୍ତି, ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। କିନ୍ତୁ ଏହି କଥାକୁ ଅନେକ ଅଛନ୍ତି ଯେଉଁମାନେ ବିଲକୁଲ ବୁଝୁନାହାନ୍ତି। ବାବା ବୁଝାଇଛନ୍ତି, ଯେହେତୁ ରାଜଧାନୀ ସ୍ଥାପନା ହେଉଛି ସେଥିପାଇଁ ସେଠାରେ କ୍ରମାନ୍ୱୟରେ ତ ରହିବେ ନା। କେହି ତ ତିଳେ ମାତ୍ର ବି ବୁଝିପାରୁନାହାନ୍ତି। ତେବେ ଡ୍ରାମାରେ ତାଙ୍କର ଏହିପରି ରିପୋର୍ଟ ରହିଛି। ଶିକ୍ଷକ ତ ବୁଝିପାରିବେ ଏବଂ ଏକଥା ଯେଉଁ ଶରୀର ଦ୍ୱାରା ବୁଝାଉଛନ୍ତି ତାଙ୍କୁ ମଧ୍ୟ ଜଣାପଡ଼ୁଥିବ ନା। ସେଥିପାଇଁ କୁହନ୍ତି ଗୁଡ଼ ଜାଣେ ଗୁଡ଼ର ବଣା ଗୁଥୁରି ଜାଣେ। ଗୁଡ଼ ଶିବ ବାବାଙ୍କୁ କୁହାଯାଉଛି, ସେ ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ସେ ପ୍ରତ୍ୟେକଙ୍କର ପାଠପଢ଼ାରୁ ବୁଝିପାରୁଛନ୍ତି କିଏ କିପରି ପାଠ ପଢ଼ୁଛନ୍ତି, କେତେ ସେବା କରୁଛନ୍ତି, କେତେ ବାବାଙ୍କ ସେବାରେ ନିଜର ଜୀବନକୁ ସଫଳ କରୁଛନ୍ତି। ଏପରି ନୁହେଁ କି ଏହି ବ୍ରହ୍ମା ଘରଦ୍ୱାର ଛାଡ଼ିଛନ୍ତି। ସେଥିପାଇଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ସିଏ ମଧ୍ୟ ମେହନତ କରୁଛନ୍ତି ନା। ଏହି ଜ୍ଞାନ ବହୁତ ଉଚ୍ଚ। କେହି ଯଦି ବାବାଙ୍କର ଅବଜ୍ଞା କରନ୍ତି ତେବେ ଏକଦମ ପଥରର ହୋଇଯାଇଥାନ୍ତି। ବାବା ବୁଝାଇଥିଲେ ଏହା ହେଉଛି ଇନ୍ଦ୍ରସଭା। ଶିବ ବାବା ଜ୍ଞାନର ବର୍ଷା କରୁଛନ୍ତି। ଶାସ୍ତ୍ରରେ ଲେଖାଯାଇଛି ତାଙ୍କର ଅବଜ୍ଞା କରିଲେ ତେଣୁ ପଥର ବୁଦ୍ଧି ହୋଇଗଲେ। ସେଥିପାଇଁ ବାବା ସମସ୍ତଙ୍କ ପାଖକୁ ପତ୍ର ଲେଖୁଛନ୍ତି, ଯାହାଙ୍କୁ ସାଥିରେ ଆଣୁଛ ସୁଝି ବୁଝି ଆଣ, ଏପରି ନୁହେଁ ବିକାରୀ ଅପବିତ୍ର ଏଠାରେ ଆସି ବସିଯିବେ, ନଚେତ୍ ଆଣିଥିବା ବ୍ରାହ୍ମଣୀଙ୍କ ଉପରେ ଦୋଷ ଲାଗିଯିବ। ଏପରି କାହାକୁ ଆଣିବା ଉଚିତ ନୁହେଁ। ବହୁତ ରେସ୍ପନ୍ସିବିଲିଟି ରହିଛି। ଇଏ ବହୁତ ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ତୁମକୁ ବିଶ୍ୱର ରାଜତ୍ୱ ଦେଉଛନ୍ତି, ତେଣୁ ତାଙ୍କର କେତେ ରିଗାର୍ଡ଼ ରଖିବା, ସମ୍ମାନ ଦେବା ଉଚିତ। କିନ୍ତୁ ଅନେକଙ୍କର ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିଥାନ୍ତି, ବାବାଙ୍କର ସ୍ମୃତି ରହୁନାହିଁ। ସେମାନେ ଭିତରେ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଅନନୁଶାସୀ ହୋଇଯାଉଛନ୍ତି। ବାବା ବୁଝାଉଛନ୍ତି ଏହା ହେଉଛି ଆସୁରୀ ଦୁନିଆ, ଏବେ ଦୈବୀ ଦୁନିଆ ହେବାକୁ ଯାଉଛି। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମମାନଙ୍କୁ ଏଇଭଳି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ଯେଉଁ ଚିତ୍ର ସବୁ ରହିଛି ସମସ୍ତଙ୍କର ଜୀବନ କାହାଣୀକୁ ତୁମେ ଏବେ ଜାଣିଛ। ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ କେତେ ମେହନତ କରାଯାଉଛି, ତୁମେମାନେ ମଧ୍ୟ ବୁଝିପାରୁଛ। ଇଏ କିଛି ଭଲ ବୁଦ୍ଧିମାନ ଅଟନ୍ତି, ଇଏ ତ କିଛି ହେଲେ ବୁଝୁନାହାନ୍ତି। ତୁମ ସନ୍ତାନମାନଙ୍କ ଭିତରେ ଯେଉଁମାନେ ଯେତିକି ଜ୍ଞାନକୁ ଗ୍ରହଣ କରିଛନ୍ତି ସେମାନେ ସେହି ଅନୁସାରେ ହିଁ ସେବା କରୁଛନ୍ତି। ମୁଖ୍ୟ କଥା ହେଉଛି ଗୀତାର ଭଗବାନଙ୍କର, ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଏହା ଏକମାତ୍ର ଶାସ୍ତ୍ର ଅଟେ, ଅଲଗା ଅଲଗା ନୁହେଁ। ବ୍ରାହ୍ମଣଙ୍କର ମଧ୍ୟ ଅଲଗା ନାହିଁ। ଏହା ବହୁତ ବୁଝିବାର କଥା। ଏହି ଜ୍ଞାନ ମାର୍ଗରେ ମଧ୍ୟ ଚାଲୁ ଚାଲୁ ଯଦି ବିକାରର ବଶବର୍ତ୍ତୀ ହୋଇଗଲା ତେବେ ସବୁ ଜ୍ଞାନ ହୋଇଯିବ। ବହୁତ ଭଲ ଭଲ ପିଲାମାନେ ଯାଇ ବିକାରୀ ହୋଇ ପଥର ବୁଦ୍ଧି ହୋଇଗଲେ। ଏଥିରେ ବହୁତ ଜ୍ଞାନ ଦରକାର। ବାବା ଯାହା ବୁଝାଉଛନ୍ତି ତାକୁ ମନନ ଚିନ୍ତନ କରିବା ଦରକାର। ଏଠାରେ ତ ମଧୁବନ ବହୁତ ସହଜ, କୌଣସି ଗୋରଖଧନ୍ଦା ହଙ୍ଗାମା ଗୋଳମାଳ ଆଦି ନାହିଁ। ବାହାରେ ରହିଲେ ଧନ୍ଦା ଆଦିରେ କେତେ ଚିନ୍ତା ରହିଥାଏ, ମାୟାର ତୁଫାନ ମଧ୍ୟ ବହୁତ ଆସୁଛି। ଏଠାରେ ତ କୌଣସି କାର୍ଯ୍ୟ ବ୍ୟବହାର ଚିନ୍ତା ନାହିଁ। ଏଠାରେ ବହୁତ ଏକାନ୍ତ ରହିଛି। ବାବା ତ ପୁଣି ବି ପିଲାମାନଙ୍କୁ ପୁରୁଷାର୍ଥ କରାଉଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥ କରାଇଲା ବାଲା ତ ଶିବ ବାବା ଅଟନ୍ତି। ଏଥିରେ ବିଚାର ସାଗର ମନ୍ଥନ କରିବାକୁ ପଡ଼ିଥାଏ। ଏଠାରେ ତ ବାବା ସନ୍ତାନମାନଙ୍କ ସାଥିରେ ବସିଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଆଙ୍ଗୁଳି ସେବାରେ ସହଯୋଗ ଦେଉଛନ୍ତି ସେହିମାନଙ୍କୁ ହିଁ ସେବାଧାରୀ କୁହାଯିବ। ବାକି ଯେଉଁମାନେ ମାୟାର ଅଧୀନ ହୋଇ ନିଜେ ସମସ୍ୟା ଭିତରେ ଥାଆନ୍ତି ସେମାନେ ଯଜ୍ଞର ମଧ୍ୟ କ୍ଷତି କରିଥାନ୍ତି ଏବଂ ଅପସେବା କରିବା ସହିତ ବିଘ୍ନ ମଧ୍ୟ ପକାଇଥାନ୍ତି। ଏକଥା ତ ଜାଣିଛ, ମହାରାଜା ମହାରାଣୀ ହେଲେ ତାଙ୍କର ଦାସଦାସୀ ମଧ୍ୟ ଦରକାର। ସେମାନେ ମଧ୍ୟ ଏହିଠାରୁ ହିଁ ହେବେ। ସବୁର ଆଧାର ହେଉଛି ପାଠପଢ଼ା। ଏହି ଶରୀରକୁ ମଧ୍ୟ ଖୁସିର ସହିତ ଛାଡ଼ିବାକୁ ହେବ। ଦୁଃଖର କୌଣସି କଥା ନାହିଁ। ପୁରୁଷାର୍ଥ ନିମନ୍ତେ ସମୟ ତ ମିଳୁଛି। ଜ୍ଞାନ ବୁଝିବାକୁ ତ ଏକ ସେକେଣ୍ଡ ସମୟ ଲାଗେ। ବୁଦ୍ଧିରେ ଅଛି ଶିବ ବାବାଙ୍କ ଠାରୁ ବର୍ଷା ମିଳୁଛି। ଅଳ୍ପ ଜ୍ଞାନ ଶୁଣି ଶିବ ବାବାଙ୍କୁ ମନେ ପକାଇଲେ ମଧ୍ୟ ସ୍ୱର୍ଗକୁ ଯାଇପାରିବ। ସେଠାରେ ତ ପ୍ରଜା ବହୁତ ହେବେ। ଆମର ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ଏଇଠାରେ ହିଁ ସ୍ଥାପନା ହେଉଛି।
ବାବାଙ୍କର ହୋଇ ଯଦି ଗ୍ଲାନି କଲ, ତେବେ ବହୁତ ପାପ ହେବ। ଏକଦମ ଯେପରି ରସାତଳକୁ ଚାଲିଯିବ। ବାବା ବୁଝାଉଛନ୍ତି, ସିଏ ବସି ନିଜର ପୂଜା କରାଉଛନ୍ତି, ସେମାନେ ନିଜକୁ ପୂଜ୍ୟ କିପରି କରିପାରିବେ? ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କର କଲ୍ୟାଣକାରୀ ଏକମାତ୍ର ବାବା ହିଁ ଅଟନ୍ତି। ମନୁଷ୍ୟମାନେ ତ ଶାନ୍ତିର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ହଠଯୋଗ ମାଧ୍ୟମରେ ପ୍ରାଣାୟାମ ଇତ୍ୟାଦି କରିବା ତାଙ୍କୁ ହିଁ ଶାନ୍ତି ଭାବୁଛନ୍ତି। ସେଥିରେ ମଧ୍ୟ ବହୁତ ପରିଶ୍ରମ ଲାଗିଥାଏ, କାହାର କାହାର ମୁଣ୍ଡ ମଧ୍ୟ ଖରାପ ହୋଇଯାଏ। ପ୍ରାପ୍ତି ତ କିଛି ହେଲେ ନାହିଁ। ତାହା ହେଉଛି ଅଳ୍ପକାଳର ଶାନ୍ତି। ଯେପରି ବର୍ତ୍ତମାନର ସୁଖକୁ ଅଳ୍ପକାଳର କାକବିଷ୍ଠା କାଉର ମଳ ସମାନ କହିଥାନ୍ତି, ସେହିପରି ଶାନ୍ତି ମଧ୍ୟ କାକବିଷ୍ଠା ସମାନ ଅଟେ। ତାହା ହେଉଛି ଅଳ୍ପକାଳ ନିମନ୍ତେ। ବାବା ତ 21 ଜନ୍ମ ନିମନ୍ତେ ତୁମକୁ ସୁଖ ଶାନ୍ତି ଉଭୟ ଦେଉଛନ୍ତି। କେହି କେହି ତ ଶାନ୍ତିଧାମରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତି। ଯାହାର ଯେଉଁଭଳି ପାଠ ଅଛି, ତେବେ ସେମାନେ ଏତେ ସୁଖ ଦେଖିପାରିବେ ନାହିଁ। ସେଠାରେ ସ୍ୱର୍ଗରେ ମଧ୍ୟ କ୍ରମାନ୍ୱୟରେ ପଦ ରହିଛି ନା। ଦାସ ଦାସୀ ହେଲେ ମଧ୍ୟ ଭିତରକୁ ଯାଇପାରିବେ ନାହିଁ, କୃଷ୍ଣଙ୍କୁ ମଧ୍ୟ ଦେଖିପାରିବେ ନାହିଁ। ସମସ୍ତଙ୍କର ଅଲଗା ଅଲଗା ମହଲ ଥିବ ନା, ଦେଖିବାର କୌଣସି ସମୟ ନଥିବ। ଯେପରି ଦେଖ, ପୋପ ଆସୁଛନ୍ତି ତ ତାଙ୍କର ଦର୍ଶନ କରିବା ପାଇଁ କେତେ ଲୋକ ଯାଉଛନ୍ତି। ଏପରି ବହୁତ ବାହାରିବେ ଯାହାଙ୍କର ବହୁତ ପ୍ରଭାବ ରହିବ। ଲକ୍ଷ ଲକ୍ଷ ମନୁଷ୍ୟ ଦର୍ଶନ କରିବା ପାଇଁ ଯିବେ। ଏଠାରେ ଶିବ ବାବାଙ୍କର ଦର୍ଶନ କିପରି ହେବ? ଏହା ତ ବୁଝିବାର କଥା। ଏବେ ଦୁନିଆକୁ କିପରି ଜଣାପଡ଼ିବ ଯେ ଏହା ସବୁଠାରୁ ଉଚ୍ଚ ତୀର୍ଥ ଅଟେ? ଦିଲୱାଡ଼ା ପରି ମନ୍ଦିର ବୋଧହୁଏ ଆଖପାଖରେ ଆହୁରି ମଧ୍ୟ ଥିବ, ତାକୁ ମଧ୍ୟ ଯାଇ ଦେଖିବା ଉଚିତ। ତାହା କିପରି ତିଆରି କରାଯାଇଛି ତାକୁ ଜ୍ଞାନ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ସେମାନେ ପୁଣି ତୁମକୁ ଜ୍ଞାନ ଦେବାରେ ଲାଗିଯିବେ। ରାୟ ଦେଉଛନ୍ତି ନା, ଏହା କରିବା ଉଚିତ, ଏପରି କରିବା ଉଚିତ। ଏକଥା ତ ଜାଣିନାହାନ୍ତି ଯେ ଏମାନଙ୍କର ଶିକ୍ଷାଦାତା କିଏ। ଜଣ ଜଣକୁ ବୁଝାଇବାରେ ବହୁତ ମେହନତ ଲାଗୁଛି। ଏହା ଉପରେ ଏକ କାହାଣୀ ମଧ୍ୟ ରହିଛି। କହୁଥିଲା ବାଘ ଆସିଲା, ବାଘ ଆସିଲା, ଆଉ ତୁମେ ମଧ୍ୟ କହୁଛ ମୃତ୍ୟୁ ଆସିଲା କି ଆସିଲା। ତେବେ ବି ସେମାନେ ବିଶ୍ୱାସ କରୁନାହାନ୍ତି। ଭାବୁଛନ୍ତି ଏବେ ତ ଆହୁରି 40,000 ବର୍ଷ ରହିଛି, ମୃତ୍ୟୁ କେଉଁଠୁ ଆସିବ? କିନ୍ତୁ ମୃତ୍ୟୁ ତ ନିଶ୍ଚିନ୍ତ ଆସିବ, ସମସ୍ତଙ୍କୁ ନେଇଯିବ। ସେଠାରେ କୌଣସି ଆବର୍ଜନା ରହିବ ନାହିଁ। ଏଠାକାର ଗାଈ ଏବଂ ସେଠାକାର ଗାଈ ମଧ୍ୟରେ ବି ଗାଈ ଚରାଉଥିଲେ କେତେ ଫରକ ରହିଛି। କ'ଣ ସତରେ କୃଷ୍ଣ ଗାଈ ଚରାଉଥିଲେ? ତାଙ୍କ ପାଖକୁ ତ କ୍ଷୀର ହେଲିକପ୍ଟରରେ ଆସୁଥିବ। ଏହି କିଚଡ଼ ପଟି, ଗୁହାଳ ଗୋବର ଇତ୍ୟାଦି ଦୂରରେ ରହିଥିବ। ଘର ସାମ୍ନାରେ ଅପରିଷ୍କାର ଆଦି ରହିବ ନାହିଁ। ସେଠାରେ ତ ଅସରନ୍ତି ସୁଖ ରହିଛି, ଯାହା ପାଇଁ ପୁଣି ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। କେତେ ଭଲ ଭଲ ସନ୍ତାନମାନେ ସେଣ୍ଟରରୁ ଆସୁଛନ୍ତି, ବାବା ଦେଖି କେତେ ଖୁସି ହୋଇଯାଉଛନ୍ତି। ପୁରୁଷାର୍ଥ କ୍ରମାନୁସାରେ ଫୁଲମାନେ ବାହାରୁଛନ୍ତି, ପିଲାମାନେ ଜ୍ଞାନକୁ ଆସୁଛନ୍ତି। ଯେଉଁମାନେ ଫୁଲ, ସେମାନେ ମଧ୍ୟ ନିଜକୁ ଫୁଲ ଭାବୁଛନ୍ତି। ଦିଲ୍ଲୀରେ ମଧ୍ୟ ସନ୍ତାନମାନେ କେତେ ରାତି ଦିନ ସେବା କରୁଛନ୍ତି। ଜ୍ଞାନ, ଏହି ଜ୍ଞାନ ମଧ୍ୟ କେତେ ଶ୍ରେଷ୍ଠ। ଆଗରୁ ତ କିଛି ହେଲେ ଜାଣି ନଥିଲେ, ଏବେ କେତେ ମେହନତ କରିବାକୁ ପଡ଼ୁଛି। ବାବାଙ୍କ ପାଖକୁ ତ ସବୁ ସମାଚାର ଆସୁଛି, କାହାର ଶୁଣାଉଛନ୍ତି, କାହାର ଶୁଣାଉନାହାନ୍ତି। କାହିଁକି ନା ଟ୍ରେଟର, ବିଶ୍ୱାସଘାତକ ମଧ୍ୟ ବହୁତ ରହିଛନ୍ତି। ବହୁତ ଫାର୍ଷ୍ଟ କ୍ଲାସ୍ ସନ୍ତାନମାନେ ମଧ୍ୟ ବିଶ୍ୱାସଘାତ ହୋଇଯାଉଛନ୍ତି। ଥାର୍ଡ଼ କ୍ଲାସ୍ ମଧ୍ୟ ବିଶ୍ୱାସଘାତ ଅଟନ୍ତି। ଟିକିଏ ଜ୍ଞାନ ମିଳିଗଲା ତ ଭାବୁଛନ୍ତି ଆମେ ଶିବ ବାବାଙ୍କର ମଧ୍ୟ ବାବା ହୋଇଗଲୁ। ପରିଚୟ ତ ନାହିଁ, ସେ କିଏ ଜ୍ଞାନ ଦେଉଛନ୍ତି। ଆଚ୍ଛା, ମିଠି ମିଠି ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବିଶ୍ୱର ବାଦଶାହୀ ଦେଉଥିବା ବାବାଙ୍କର ବହୁତ ବହୁତ ରିଗାର୍ଡ଼ ରଖିବାକୁ ହେବ। ବାବାଙ୍କ ସେବାରେ ନିଜର ଜୀବନକୁ ସଫଳ କରିବାକୁ ହେବ। ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। 2, ବାବାଙ୍କ ଠାରୁ ଯେଉଁ ଜ୍ଞାନ ମିଳୁଛି ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। କେବେ ବି ବିଘ୍ନ ରୂପ ହେବା ଅନୁଚିତ। କୌଣସି ପ୍ରକାର ଅପସେବା କରିବା ଅନୁଚିତ। ଅହଙ୍କାର ଆସିବା ଉଚିତ ନୁହେଁ। ବରଦାନ, ଚାରୋଟି ଯାକ ବିଷୟରେ ବାବାଙ୍କର ମନପସନ୍ଦିଆ ନମ୍ବର ରଖୁଥିବା ହୃଦୟ ସିଂହାସନର ଅଧିକାରୀ ହୁଅ। ଯେଉଁ ପିଲାମାନେ ଚାରିଗୋଟି ଯାକ ବିଷୟରେ ଭଲ ନମ୍ବର ରଖିଥାନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ନମ୍ବର ରଖି ପାସ୍ ହୋଇଥାନ୍ତି, ସେଇମାନଙ୍କୁ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ବାଲା କୁହାଯାଏ। ମଝିରେ ମଝିରେ ନମ୍ବର କମ୍ ହୋଇଗଲା ପରେ ପୁଣି ତାକୁ ପୂରଣ କରିଦେଲ, ଏଇଭଳି ନୁହେଁ, କିନ୍ତୁ ପ୍ରତ୍ୟେକ ବିଷୟରେ ବାବାଙ୍କର ମନପସନ୍ଦିଆ ନମ୍ବର ରଖୁଥିବା ଆତ୍ମାମାନେ ହିଁ ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ଏହା ସହିତ ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର ସହଯୋଗୀ, ସମସ୍ତଙ୍କ ଠାରୁ ସମ୍ମାନ ପ୍ରାପ୍ତ କରୁଥିବା ହୃଦୟ ସିଂହାସନ ଅଧିକାରୀ ଆତ୍ମା ହିଁ ବିଶ୍ୱ ସିଂହାସନର ଅଧିକାରୀ ହୋଇଥାନ୍ତି। ସ୍ଲୋଗାନ: ଦିଲରୁବା ତାଙ୍କୁ କୁହାଯିବ ଯେଉଁମାନଙ୍କ ଦିଲରେ ସର୍ବଦା ଏହି ଗୀତ ଅବିରତ ଭାବରେ ବାଜୁଥିବ ଯେ ମୁଁ ବାବାଙ୍କର, ବାବା ମୋର। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ କ୍ରୋଧମୁକ୍ତ ଆତ୍ମା ଅଟେ, ମୁଁ ଶାନ୍ତି ଦେବା ଆତ୍ମା ଅଟେ, ମୁଁ ସ୍ୱାର୍ଥମୁକ୍ତ ଆତ୍ମା ଅଟେ।